ୟୁକ୍ରେନ ରୁଷିଆ ଯୁଦ୍ଧ। ଗୋଟିଏ ପରେ ଗୋଟିଏ ସହର ଅକ୍ତିଆର କରି ଚାଲିଛି ରୁଷିଆ। ରୁଷିଆର ଘନ ଘନ ଆକ୍ରମଣ ଜାରି ରହିଛି। ରାଜଧାନୀର କିଭ୍ ଆଡ଼କୁ ମାଡ଼ି ଚାଲିଛି ରୁଷିଆ ସେନା। କିଭର ଉତ୍ତର ପଶ୍ଚିମରୁ ଆସିଲା ନୂଆ ସାଟେଲାଇଟ ଫଟୋ। ଏଥିରୁ ସ୍ପଷ୍ଟ ହୋଇଛି, କିଭ୍ ନିକଟ ଏୟାରପୋର୍ଟ ଉପରେ ଆକ୍ରମଣ ଜୋରଦାର ହୋଇଛି। ଏ ସମ୍ପର୍କିତ ଚିତ୍ର ଉପଗ୍ରହ ଜରିଆରେ ଉଠାଯାଇଛି। ଏହାଛଡ଼ା ଖାର୍କିଭ୍, ମାରିଓପୋଲ ଏବଂ ସୁମି ସହର ଉପରେ ମଧ୍ୟ ରୁଷିଆର ଆକ୍ରମଣ ଜାରି ରହିଛି। ଖୋରସନ ସହରକୁ ସମ୍ପୂର୍ଣ୍ଣ ଦଖଲ କରିଛି ରୁଷିଆ ସେନା। ରୁଷିଆର ଆକ୍ରମଣ ଫଳରେ ଧ୍ୱସ୍ତ ବିଧ୍ୱସ୍ତ ହୋଇ ଚାଲିଛି ଗୋଟିଏ ପରେ ଗୋଟିଏ ସହର। ଅନେକ ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଏବେ ଧ୍ୱସ୍ତ ସ୍ତୂପ ପାଲଟି ଯାଇଛି। ଲକ୍ଷ ଲକ୍ଷ ୟୁକ୍ରେନବାସୀ ଦେଶ ଛାଡ଼ି ବାହାର ଦେଶକୁ ଚାଲିଯାଉଛନ୍ତି।
सेकेंड वर्ल्ड वॉर के बाद जो यूक्रेन और रशिया की लड़ाई है, ये पहली बार है कि वर्ल्ड वॉर टू के बाद में मास ग्रेव में बॉडीज को दफनाया जा रहा है। ये साफ तौर पर दर्शा रहा है कि कितनी बड़ी ह्यूमन ट्रेजेडी और ह्यूमन क्राइसिस अनफर्ल हो रहा है।
ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ ଏବଂ ଏହି ସ୍ଥିତି କେଉଁ ଆଡ଼କୁ ଯାଉଛି ଏବଂ ମୋଡ଼ କେଉଁ ଆଡ଼କୁ ଯାଉଛି, ବର୍ତ୍ତମାନ ମଧ୍ୟ କଳନା କରିବା ଗୋଟେ ପ୍ରକାର ସମ୍ଭବ ହୋଇପାରୁନି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଆଉ କେତେ ଦିନ ଲାଗିବ ଯୁଦ୍ଧର ପରିସମାପ୍ତି ପାଇଁ? ଶାନ୍ତି ଫେରିବ କି? କେତେ ଦୂର ସମ୍ଭବ?
ଯୁଦ୍ଧର ପରିସମାପ୍ତି ନା ମତେ ଜଣା ଅଛି, ନା ୟୁକ୍ରେନକୁ ଜଣା ଅଛି, ରଷିଆକୁ ଜଣା ଅଛି, ନା ଆମେରିକାକୁ ଜଣା ଅଛି, ନା ନାଟୋକୁ ଜଣା ଅଛି। ଆପଣ ମତେ ପଚାରିଲେ ମୁଁ କଣ ବା ଉତ୍ତର ଦେବି? ହେଲା ଗୋଟିଏ କଥା, ଯୁଦ୍ଧ ଜିଦ୍ ପାଇଁ ଯୁଦ୍ଧ ହେଇଛି। ଏ ଜିଦ୍ ରଷିଆ ଅଟଳ ଅଛି, ୟୁକ୍ରେନ ତାଙ୍କ ଜିଦରେ ଅଟଳ ଅଛି, ନେଟୋ ଫୋର୍ସେସ୍ ତାଙ୍କ ଜିଦରେ ଅଟଳ ଅଛନ୍ତି। ତେଣୁ ରଷିଆ ଯୋଉ ଯୋଉ ସର୍ତ୍ତ ରଖିଛି ୟୁକ୍ରେନକୁ ପାଖରେ ଯୁଦ୍ଧ ବନ୍ଦ କରିବା ପାଇଁ, ସେ ସର୍ତ୍ତକୁ ନିଃସର୍ତ୍ତ ଭାବରେ ଅନକଣ୍ଡିସନାଲି ଆକ୍ସେପ୍ଟ କରିବା ପାଇଁ ଏପର୍ଯ୍ୟନ୍ତ ୟୁକ୍ରେନ ରେଡି ନାହିଁ। ଆଉ ସେଇ ପରିସ୍ଥିତିରେ ରଷିଆ ମଧ୍ୟ ଯୁଦ୍ଧ ଯେଭଳି ଭାବରେ କରୁଛି, ସେ ଯୁଦ୍ଧରେ ସମ୍ପୂର୍ଣ୍ଣ ସଫଳତା ପାଇନାହିଁ। ତେଣୁ ଏଇଭଳି ଭାବରେ ଆମେ ଦେଖୁଛୁ ଯୁଦ୍ଧ ଲାଗି ରହିଛି ଏବଂ ତା ଭିତରେ ରଷିଆ ଦ୍ୱାରା ମଧ୍ୟ ନୂଆ ନୂଆ ସବୁ ସିଦ୍ଧାନ୍ତ ବା ଥିଓରି ଡେଭଲପ କରାହଉଛି ଯେ କେମିକାଲ, ବାୟୋଲୋଜିକାଲ ୱେପନ ଅଛି ୟୁକ୍ରେନ ପାଖରେ, ଆମେ ତାକୁ ଆକ୍ରମଣ କରିବୁ। ତାପରେ ଚେର୍ନୋବୟରେ ଯୋଉ ନ୍ୟୁକ୍ଲିୟର ପ୍ଲାଣ୍ଟ ଥିଲା, ତା ଦେହରେ ଡିସକନେକ୍ଟ ହେବା ପରେ ସେ କିଭଳି ଭାବରେ ନ୍ୟୁକ୍ଲିୟର ସୁରକ୍ଷା ରଖାହବ, ତା ପାଇଁ ବିଶ୍ୱବାସୀ ଚିନ୍ତିତ। ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦେଶ ଛାଡି ଯାଇସାରିଲେଣି ଏବଂ ଏବେ ନିକଟରେ ଖବର ମିଳିଛି ଆଜି ଯେ ଗୋଟେ ମସ୍କରେ, ଗୋଟେ ମସଜିଦରେ ସାଧାରଣ ଲୋକମାନେ ଯୋଉଠି ଆଶ୍ରୟ ନେଇଥିଲେ, ସେଠି ମଧ୍ୟ ଆକ୍ରମଣ ହେଇଛି, ହସ୍ପିଟାଲରେ ଆକ୍ରମଣ ହଉଛି। ତେଣୁ ଏ ପରିସ୍ଥିତିକୁ ଦେଖିକି ଜାଣି ହଉନି ଯେ ଯୁଦ୍ଧ କେବେ ସମାପ୍ତ ହେବ। ଯେପର୍ଯ୍ୟନ୍ତ ଜେଲେନସ୍କି ସରେଣ୍ଡର ନ କରିଛନ୍ତି, ସେ ପର୍ଯ୍ୟନ୍ତ ପୁଟିନ କଣ୍ଟିନ୍ୟୁ କରିବେ। କିନ୍ତୁ ପୁଟିନକୁ ସମ୍ମୁଖୀନ କଲା ଭଳି ନେଟୋ ପାଖରେ କୌଣସି ରାଷ୍ଟ୍ର ରାଜି ନାହାନ୍ତି ଯେ ପୁଟିନକୁ ଡିରେକ୍ଟ ଯୁଦ୍ଧରେ ସମ୍ମୁଖୀନ କରିବା ପାଇଁ, କାରଣ ତାହା ତୃତୀୟ ବିଶ୍ୱଯୁଦ୍ଧ ହେବ। ତେଣୁ ଏଇ ପରିସ୍ଥିତିରେ ଜେଲେନସ୍କି ଟିକେ ବ୍ରେଭେରୀ ବା ଦୁଃସାହସ ନ ଦେଖେଇ ସମାଧାନ, ସାହସ ନ ହେଇ ସମାଧାନର ରାସ୍ତାକୁ ଦେଖିବାକୁ ପଡିବ ଏବଂ ପୁଟିନ ଆଉ ଜେଲେନସ୍କିଙ୍କୁ ମଧ୍ୟମ ମାର୍ଗ ଅବଲମ୍ବନ ନ କଲେ ଏ ଯୁଦ୍ଧ ଏମିତି ଚାଲିବ ଯେପର୍ଯ୍ୟନ୍ତ ୟୁକ୍ରେନକୁ ହରାଇ ରଷିଆ ଜେଲେନସ୍କିଙ୍କୁ ହଟାଇ କିମ୍ବା ହତ୍ୟା ନ କରିବା ପର୍ଯ୍ୟନ୍ତ ଚାଲିବ।
ସାର୍, ରୁଷିଆ ଯେଉଁ ସବୁ ସର୍ତ୍ତ ରଖୁଛି, ସେ ସର୍ତ୍ତ ଏତେ ସବୁ ହେଲା ପରେ ୟୁକ୍ରେନ କାହିଁକି ମାନିବା ପାଇଁ ବାସ୍ତବରେ ପ୍ରସ୍ତୁତ ନୁହେଁ? ପଛରୁ ବେକିଂ ରହୁଛି କି ଆମେରିକା, ନାଟୋ ବା ଅନ୍ୟ ଦେଶର? ସେଇ ଗୋଟିଏ ହିଁ କାରଣ କି?
ସେ ବ୍ୟାକିଂର ମୂଲ୍ୟ କଣ, ଯେତେବେଳେ ଆମେରିକାର ୱାଶିଂଟନରେ ବସିକିରି ଜୋ ବାଇଡେନ ସପୋର୍ଟ କଥା କହୁଛନ୍ତି, କିନ୍ତୁ କିଭରେ ଆକ୍ରମଣ ଚାଲିଛି ଏବଂ ଲୋକ ମରି ଚାଲିଛନ୍ତି ଡେଲି। ତେଣୁ ସେ ସପୋର୍ଟର ମୂଲ୍ୟ କିଛି ନାହିଁ, ଏକ। ଦୁଇ ନମ୍ବର ହଉଛି ନେଟୋ, ୟୁରୋପିଆନ ସହଯୋଗୀ ରାଷ୍ଟ୍ରମାନେ ଯେଉଁ ସହଯୋଗ କଥା କହିଛନ୍ତି, ରଷିଆ ଉପରେ ଯେଭଳି ଭାବରେ ରାଜନୈତିକ, କୂଟନୈତିକ, ଅର୍ଥନୈତିକ କଟକଣା ଲଗେଇଛନ୍ତି, ସେ କଟକଣାର କିଛି ମୂଲ୍ୟ ନାହିଁ ସ୍ୱଳ୍ପ ମିଆଦୀ ଭାବରେ, ଦୀର୍ଘମିଆଦୀ ମୂଲ୍ୟ ନିଶ୍ଚିତ ଅଛି। କିନ୍ତୁ ସେଥିରେ ମଧ୍ୟ ରଷିଆର ପ୍ରେସିଡେଣ୍ଟ ଅଟକିବେ ନାହିଁ, ନା ତାଙ୍କର ଟ୍ୟାଙ୍କ ଅଟକୁଛି। ତେଣୁ ୟୁକ୍ରେନ ଉପରେ ଯୋଉ ଆକ୍ରମଣ ଚାଲିଛି, ଯଦି ଜେଲେନସ୍କି ଦୁଃସାହସ କରି ନିଜେ ମରିବା ପାଇଁ ପ୍ରସ୍ତୁତ ଅଛନ୍ତି କହିଛନ୍ତି, ତାହେଲେ ନିଜେ ମରିବା ସହିତ କୋଟି କୋଟି ଲୋକ ମରିବା ପାଇଁ ମଧ୍ୟ ଜେଲେନସ୍କି ହୁଏତ ଦାୟୀ ହେଇପାରନ୍ତି। କିୟତ ସମୟ ପାଇଁ ଯୁଦ୍ଧକୁ ଅଟକେଇବାର ଆବଶ୍ୟକତା ଅଛି ଏବଂ ତାର ମଧ୍ୟମ ମାର୍ଗ ଯଦି ନ ଖୋଜାଯିବ, ତାହେଲେ ପୁଟିନ ଆଉ ଜେଲେନସ୍କିଙ୍କ ଯୁଦ୍ଧ ନିଶ୍ଚିତ ଭାବରେ ୟୁକ୍ରେନର ସମାପ୍ତି ପର୍ଯ୍ୟନ୍ତ ନେଇଯିବ।
ବିଲକୁଲ, ଏବଂ ତୃତୀୟ ବିଶ୍ୱଯୁଦ୍ଧକୁ ମଧ୍ୟ ବାଟ ନ କଡ଼େଇବ, ଏ କଥା ମଧ୍ୟ କୁହାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବା ପାଇଁ ପ୍ରଫେସର କମଳାକାନ୍ତ ଦାସ।